ତ ଫ୍ରେଣ୍ଡସ୍, ଆଉ ମୋଦକ ପାଇଁ ମୁଁ ଏଠି ଦେଖନ୍ତୁ ମଇଦା ଦଳି ନେଇଛି ଆଉ ପୁର ମଧ୍ୟ କରିନେଇଛି। ଚିନି ପୁର, ଚିନି ପକେଇ ପୁର କରିଛି। ଗୁଡ଼ ନଥିଲା, ସରିଯାଇଛି। ନଡ଼ିଆ ପୁର, ଖସା ଅଛି, ଆଣିକି ପକେଇଦେନି ଦୁଇଟା। ତ ଆଜି ଶନିବାର ଖସା ଦେବା କଥା, ଖସା ଦେଲେ ଭଲ। ତ ଏଇଟାର ଫ୍ରେଣ୍ଡସ୍ ବେଲିକି ମୁଁ ତାକୁ ଏମିତି ଗୋଲ ଗୋଲ ଏମିତି କରି କାଟି ନେଇଛି। ତ ସେଥିରେ ପୁର ଦେଇକି ସେ ତାର ଚିକନ୍ତି ମୋଦକ ବନେଇବା। ମୋଦକ କେମିତି ବନାନ୍ତି କହିଦେଲୁ ମା। ଏମିତି କରିକି ଯୋଡ଼ି ଦେବେ, ଯୋଡ଼ି ଦେଇକି ଏମିତି ବନେଇଦେବେ।
ଟିକେ ମୋଦକ।
ହେଇଗଲା।
କେଡ଼ିକଟେ ମୋଦକ, ଆଉ ଟିକେ ବଡ଼ ବଡ଼ କର।
ବଡ଼ ବଡ଼ କରିକି ମୋଦକ।
ଛୋଟ ବେବି ମୋଦକ। ଦିଦି, ମମ୍ମି ଏଠି କରୁଛି, ମମ୍ମି ଦିଦି ଏଠି କରୁଛି, ଦିଦି କରୁଛି ଏଠି ମୋଦକ। ମମ୍ମି ଏଠି ଗୁଳ ଗୁଳ କାଟିକି ଦଉଛି।
ଛୋଟ ପଡ଼ିଲା ନା, ଏଇଟା ଗ୍ଲାସରେ ଏଇଟା କରୁଛି, ବଡ଼ ଟିକେ କରୁଛି। ବହୁତ ଛୋଟ ଛୋଟ ହେଲା, ମୁଁ ଟିକେ ବଡ଼ ବଡ଼ କରିବା।
ଦେଖ ଦେଖ।
ଦୂରକୁ ଦୂରକୁ କର। ସେପ୍ଟା, ହଁ, ମୋଦକ କରିବାଟା ପ୍ରୋସେସିଂଟା କେମିତି।
ଏଇ ରଙ୍ଗ ଚିପକେଇବ, ତାପରେ ଏଇଠି ଚିପକେଇବ।
ଦେଖ, ଏମିତି ନେଲା। ତ ମୋଦକ କେମିତି ବନାନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି ମୁଁ। ଚାରିକଡ଼ିଆ।
ଫୁଲ ଭଳିଆ, ମୋ ଷ୍ଟାଇଲ ଅଲଗା।
ଏମିତି ସବୁ ଯୋଡ଼ି ଦେଲା, ଏମିତି ଯୋଡ଼ି ଦେଲା, ଯୋଡ଼ି ଦେଇକି ପାଖରୁ ଦେଖା, ଜୁମ୍ କରି ଦେଖା। ହଁ, ତ ଯୋଡ଼ି ଦେଲା ଏମିତି ଫୁଲ କରିକି, ତାପରେ ସବୁ ଫୁଲ ଗୁଡ଼ାକ ଏମିତି ନେଇକି ଉପରେ ଯୋଡ଼ି ଦବ, ଚିପକେଇ ଦବ।
ଆଉ ଗୋଟେ କେମିତି କହୁଛି ଆଚ୍ଛା, ନେଖା ଏଠି ଫୋକସ୍ କର ମୋ ଏଇଟା।
ଦେଖ, ହେଇଗଲା ମୋଦକ।
ମୋ ଏଇଟାକୁ ଫୋକସ୍ କର କାନି, ମୋ ଏଇଟାକୁ ଫୋକସ୍ କର ନା।
ବାସ୍, ହେଇଗଲା।
ଦେଖ ସେନ୍, ଏ ଦେଖ, ଆଗ ଆମେ ଏଇଟା ଉପରେ ଚିପକେଇ ଦବା।
ତ ଫ୍ରେଣ୍ଡସ୍, ଏଠି ସେ ଗଣପତିଙ୍କର ବହୁତ ହିଁ ପ୍ରିୟ ମୋଦକ ଆଉ ହେଲା। ତ ଏଠି 11 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ତ ଫ୍ରେଣ୍ଡସ୍, ସକାଳୁ ତ ମୁଁ ଯାଇଥିଲି ମନ୍ଦିର, ଆପଣମାନେ ଦେଖିଥିବେ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, କାହିଁକିନା ମୋର ଆପ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ଏଡ଼ିଟିଂ ହେଉନଥିଲା, କ'ଣ ହେଇଥିଲା କେଜାଣି। ପୁଣି ଆଉଥରେ ଇନଷ୍ଟଲ୍ କରିକି, ଆଉଥରେ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିକି ତାପରେ ଯାଇକି ଆଜି କରୁଛି। ଆଉ ଏଇଟା ସେଇ ଗଣେଶ ପୂଜା ଦିନର ହିଁ ଭିଡ଼ିଓ, ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ମୁଁ ମୋଦକ ବନାଉଥିଲି, ଯେହେତୁ ଗଣପତି ବାପାଙ୍କୁ ମୋଦକ ବହୁତ ପ୍ରିୟ। ତ ଏଠି ସମସ୍ତେ ସେଇଦିନ ନା 11 ଦିନ ପର୍ଯ୍ୟନ୍ତ ଯେ ଯାହାର ଯେମିତି ସୁବିଧା ଦେଇକି ମୋଦକ ବନେଇକି ଘରେ ଫ୍ରାଏଡ଼୍ ବାଲା, ଷ୍ଟିମ୍ ବାଲା ମୋଦକ ବନେଇକି ନେଇକି ମାନେ ପ୍ରସାଦ ଲଗାନ୍ତି ପ୍ରଭୁଙ୍କୁ 11 ଦିନ ପର୍ଯ୍ୟନ୍ତ।
ତ ଏଇଟା ଫ୍ରେଣ୍ଡସ୍ ପ୍ରାୟ ମୋଦକ କୁହାଯାଏ।
ଯିଏ ଯେଉଁଦିନ ଟାଇମ୍ ପାଇ ନେଇକି ଲଗାଏ, ପ୍ରତ୍ୟେକ ଦିନ ଜଣେ ଆଣନ୍ତି।
ମୋଦକ ବହୁତ ପ୍ରିୟ ଗଣେଶଙ୍କର, ଗଣପତି ବାପାଙ୍କର ବହୁତ ହିଁ ପ୍ରିୟ ମୋଦକ।
ତ ମୁଁ ଭାବିଲି ଆଜି ଗଣେଶ ପୂଜା ଅଛି, ତ ଆଜି ମୁଁ ନେଇଯିବି, ଆଉ ତାଙ୍କର ଛୁଟି ରହିଲେ ସେଦିନ ମଧ୍ୟ ବନେଇକି ନେଇଯିବି ଥରେ।
ମୋଦକ, ଲାଡ଼ୁ ବହୁତ ପସନ୍ଦ ତାଙ୍କୁ।
ଦୁଇ ଜଣ ଆରତି କରିକି ପଳେଇ ଆସିବା। ତ ସୁନୁ କହିଲା, ମୁଁ ଆଜି ଆରତି କରିବି।
ବେସନ ଲାଡ଼ୁ, ଯେ ଲାଡ଼ୁ ହଉ, ପେଡ଼ା ଲାଡ଼ୁ, ପେଡ଼ା, ମୋଦକ ଏସବୁ ବହୁତ ପ୍ରିୟ ତାଙ୍କର।
ମୁଁ ହଉ ଠିକ୍ ଅଛି, ତା ପାଇଁ ଆଜି କରିଦେଉଛି। ଆଉ ପଞ୍ଚମୀ ଦିନ ଯେଉଁ ଗଣପତି ରୁହନ୍ତି
ମୋଦକ ବହୁତ ବେଶୀ ପସନ୍ଦ। ଥାଉ, ସେଇଟା କାଢ଼ନା ତେଲ ନାଇଁ ତ ଛାଣ
5 ଦିନ ସେଇଦିନ ଆସନ୍ତି ଗୌରୀ ମାତା।
ମଇଦାରେ କରିଛି ଫ୍ରେଣ୍ଡ, ସେମ୍ ତରିକା ଅଟାରେ କରିପାରିବେ ଆଉ ଚାଉଳ ଗୁଣ୍ଡରେ ମଧ୍ୟ କରିପାରିବେ, ଖଳି ଜନ୍ତିକି ରୁଟି ଭଳିଆ ଫ୍ରାଏଡ୍ କରିପାରିବେ, ନହେଲେ ଷ୍ଟିମ୍ ବାଲା କରିପାରିବେ, ସୁଜିରେ ବି କରିପାରିବେ।
ତ ମାନେ ତାଙ୍କ ମା ଆସନ୍ତି, ପାର୍ବତୀ ମାତା ଆସନ୍ତି ଗଣେଶଙ୍କୁ ପୁତ୍ରଙ୍କୁ ଦେଖିବା ପାଇଁ, ଯେହେତୁ ପୁତ୍ର ଆସିଥାନ୍ତି ନା ଧରାପୃଷ୍ଠକୁ, ପୃଥିବୀକୁ। ତ କୁହନ୍ତି କି ମୋ ଜନ୍ମଦିନରେ ମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି ପୃଥିବୀବାସୀ, ମୁଁ ଯାଉଛି ପୃଥିବୀକୁ ଯିବି।
ମୁଁ ଏଇଟା ବର୍ତ୍ତମାନ 11 ଦିନ ନା, 11 ଦିନ ପ୍ରଭୁଙ୍କୁ କିଛି ନା କିଛି ଅଲଗା ଅଲଗା ଆଇଟମ୍ କରିକି ଚଢ଼େଇବି। ଯେହେତୁ ମୁଁ ଘରେ ତ ଗଣପତି ବସେଇନି, ଏଠି ଗୋଟିଏ ରୁମ୍ ଭିତରେ ହେଲା ଛୁଆଁ ଛୁଇଁ ହେବ ବୋଲିକି ମୁଁ ଆଉ ଘରେ ବସେ ନାହିଁ।
ତ ପୃଥିବୀକୁ ସେ ଓହ୍ଲେଇକି ଆସନ୍ତି ସ୍ୱର୍ଗରୁ ଗଣପତି।
ତ ସେଥିପାଇଁ ମୁଁ 11 ଦିନ ପ୍ରଭୁ ଏଠି ରୁହନ୍ତି।
ତ 11 ଦିନ ରୁହନ୍ତି। ତ 5 ଦିନରେ ତାଙ୍କ ମା ଆସନ୍ତି, ତାଙ୍କ ମନ ଗୁଡ଼େଇ ଦେଖିବା ପାଇଁ ତାଙ୍କୁ ଆସନ୍ତି କି ମୋ ପୁଅକୁ କ'ଣ କ'ଣ ଦେଲେ ଖାଇବା ପାଇଁ, ମୋ ପୁଅର ପେଟ ଖରାପ ହେଇଯାଏନି ତ, ମୋ ପୁଅର ଦେହ ଖରାପ ହେଇଯାଏନି ତ, ମୋ ପୁଅ ଭଲ ଅଛି ତ, ଠିକ୍ ଅଛି ତ, କେଉଁଠି ଅଛି, କେମିତି ଅଛି।
ମହାରାଷ୍ଟ୍ରରେ ତ 11 ଦିନ ଠାକୁର ରୁହନ୍ତି। ସେଦିନ ମୋଦକ, କୋଉଦିନ ସୁଜି କାକରା, କୋଉଦିନ ଲଡ଼ୁ।
ସିଏ ଆସନ୍ତି, ମା ସ୍ୱୟଂ ନିଜେ ଧରାପୃଷ୍ଠକୁ ଓହ୍ଲେଇକି ଆସନ୍ତି। ତ ସେଇଦିନ ଗୌରୀ ଦିବସ କୁହାଯାଏ, ଗୌରୀ ପଞ୍ଚମୀ। ତ ଗୌରୀ ଆସନ୍ତି ବୋଲିକି ତାଙ୍କ ମା ଆସନ୍ତି। ତ ତେଣୁ କରିକି ସେଦିନ ବି ମଧ୍ୟ ପୂଜା ବହୁତ ଧୁମଧାମରେ କରନ୍ତି। ଯେଉଁମାନେ ଘରେ ବସନ୍ତି 5 ଦିନ ଦିନ ଉଝାନ୍ତି, ଆଉ କେଉଁମାନେ 1.5 ଦିନ ଦିନ, କେଉଁଦିନ 3 ଦିନ ଦିନ, କେଉଁମାନେ କେଉଁଦିନ 5 ଦିନ ଦିନ, କେଉଁଦିନ 7 ଦିନ, କେଉଁମାନେ 8 9 ଦିନ, ଏମିତି ସବୁ କରନ୍ତି। ତ ଗୋଟେ ଭାଡ଼ି ମୋର ଫ୍ରାଏ ହେଇଗଲାଣି, ଆଉ ଗୋଟେ ଭାଡ଼ି ବସେଇ ଦେଇଛି, ସବୁ ଏକାଥରେ ବସେଇ ଦେଇଛି ଫ୍ରେଣ୍ଡସ୍।
ତ ଏଠି ଫ୍ରେଣ୍ଡସ୍ ଆମର ସନ୍ଧ୍ୟାବେଳେ ଗଣପତିଙ୍କୁ ଦିଆ ହେଇଗଲା ମୋଦକ, ଦେଖିପାରୁଥିବେ। ଧୂପ ଦୀପ ବି ଲଗେଇଦେଲା ସୋନୁ। ଧୂପଟା ଗଡ଼ି ଯାଇଛି, ସିଧା ରହୁନି କି? ବାସ୍। ତ ଚାଲନ୍ତୁ ଫ୍ରେଣ୍ଡ, ସେ ତାଙ୍କର ସୁନୁ ତାର ଯିବ କୋଉଠିକି ଆରତି କରିବା ପାଇଁ। କହିଲେ ମମି ମୁଁ ଆରତି କରିମି। ଆଉ ତାର 11ଟା ମୋଦକ ନେଇଯାଇଛି। ଦେଖନ୍ତୁ, 11ଟା ମୋଦକ ଆଉ ଗୋଟେ ଦୀପ ନେଇ କହିବି ଆପଣଙ୍କୁ। ସେକେଣ୍ଡ ଭାଡ଼ିଟା ମୋଦକ ବସେଇ ଦେଇକି ମୁଁ ଏପଟେ କାଢୁଥିଲି ଜିନିଷ ପତ୍ର ସବୁ, ମାନେ ଇଏ କରିବି ବୋଲିକି ନଥିନିଟା ଖୋଜୁଥିଲି, ନଥଟା, ମରାଠୀ ନଥଟା କେଇଠି ଅଛି ପାଇଲିନି। ସେପଟେ ମୋର ସବୁ ମୋଦକ ପୋଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମନଟା ଭାରି ଦୁଃଖ, ଏତେ କଷ୍ଟରେ କରିଥିଲି, ମୋଦକ ପୋଡ଼ିଗଲା। ଆଉ ଖାଲି 21ଟା ଦେଇଥାନ୍ତି, 21ଟାକୁ ବି କୁଳେଇଲାନି, ପୋଡ଼ିଗଲା। 11ଟା ଦେଇଛି ପୁଣି।
18ଟା ଅଛି।
ତ ସେ ତାର ଦୀପ, ଘିଅ ଦୀପ ରେଡ଼ି କରୁଛି, ନେଇକି ଯିବ ଆରତି ପାଇଁ। ଆଳତି କରିକି ଆସିବ। କହୁଛି ମମି ମୁଁ ଆରତି। ହଉ ତ ଯା। ପାଠ ପଢ଼ା ଛୁଆ ବି ଗଣେଶଙ୍କୁ ଆରତି କଲେ ଭଲ, ତାଙ୍କ ବୁଦ୍ଧି ବିଦ୍ୟା ଦେବେ ପ୍ରଭୁ, ସୁବୁଦ୍ଧି ବିଦ୍ୟା ଦିଅନ୍ତୁ ତାଙ୍କୁ, ହେଲା। ପାଠ ଭଲ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଛୋଟ ଛୁଆ ବି, ମାନେ ପିଲା ଛୁଆମାନେ ବି କରିବା କଥା ଗଣପତିଙ୍କ ଆରତି। କର୍ପୂର ଆଣିଥିଲେ ଆଜି।
ପ୍ୟାକେଟଟାରେ ଆଣିଥିଲା ଆଜି ସୁନୁ 10 ଟଙ୍କାର କର୍ପୂର, ଦେଖନ୍ତୁ। ତ ସେ କର୍ପୂର ନେଇକି ଯିବ।
ସେରମ ଖୋଲିବନି।
ଆଉ ତମ ଯା ଦିଟା ନବ ନେଇଯିବ, ଦିଟା ନେଇଯା। ସେଥିରେ ପକେଇଦେ ଦୀପର ଘିଅ, ଦୀପର କର୍ପୂର ପକେଇଦେ। ବାସ୍ ବାସ୍ ବାସ୍। ସଳିତାଟା ପୁରା ଘିଅରେ ଭିଜେଇ ଦେବୁନୁ। ବାସ୍ ବାସ୍। ଏଇଠିକି ରଖ, ଏଇଠିକି ରଖ।
ମଝିରେ।
ହଁ, ବାସ୍ ବାସ୍। ଫ୍ରେଣ୍ଡସ୍, ଦି ଭଉଣୀ ଚାଲିଲେ। ନେଇକି ଯିବି ନା, ଗୋଟେ ଥାଳି ଫାଳି ଦିଅ, ଥାଳି ଗୋଟେ ଢାଙ୍କୁଡ଼ିକି ନେଇକି, ଥାଳି ଗୋଟେ ଢାଙ୍କୁଡ଼ିକି ନେଇକି ଯାଉଛି। ଖାଇନା ସକାଳ ପରୁ କିଛି ଖାଇନା, ଆଉ ଉପାସ କରୁଛ, ଆଉ ଆରତି କରିବା ବୋଲି ହଉଛୁ। ଚାଲିଛନ୍ତି, ଚାଲନ୍ତୁ। ଏଇଠି ଅଛନ୍ତି, ଦେଖନ୍ତୁ, ଏଇଠି ପାଖରେ ଆମର ଆରତି ଅଛି। ତ ଦି ଭଉଣୀ ଯାଉଛନ୍ତି ଆରତି। ଆହୁରି ଢୋଲ ବାଜୁଛି, ଆହୁରି ଏখানে ଆହୁରି ଗଣପତି ଆସୁଛନ୍ତି, ଆହୁରି ଢୋଲ ତାସ ବଜେଇକି ଆଣୁଛନ୍ତି ଗଣେଶ। ହେଁ।
ତ ଫ୍ରେଣ୍ଡସ୍, ଏଇଟା ସକାଳୁ ଉଠିକି ଏଡ଼ିଟିଂ କରୁଛି, ମୋ ଗଳା ବସିଯାଇଛି, ଟିକେ ଆଭଏଡ଼ କରିବେ। ତ ହଁ, ତ ବର୍ଷା ଏଠି ବର୍ଷା, ଖରା, ଗରମ, ଥଣ୍ଡା ଦୁଇ ପ୍ରକାର ହେଉଛି ନା, ତ ସେଥିଲାଗି ଦେହଟା ଟିକେ ଇଏ ଅଛି, ଭଲ ନାହିଁ। ତ ଫ୍ରେଣ୍ଡସ୍, ଆଉ ପହଞ୍ଚିଗଲେ ଫାଇନାଲି ମନ୍ଦିର ପାଖରେ। ଆଉ ସେଇଠି ପାଖର ମାନେ ମଣ୍ଡପ ପାଖରେ ଏଇଠି ଅଛନ୍ତି, ଦେଖିପାରୁଥିବେ। ଇଏ ମାତା ପାର୍ବତୀ ଆଉ ଗଣେଶ କି କେଜାଣି କ'ଣ କିଏ କେଜାଣି, କି ତାଙ୍କ ସ୍ତ୍ରୀ ରିଦ୍ଧି ସିଦ୍ଧି କି କିଏ କେଜାଣି, ମୁଁ ବି ଜାଣିନାହିଁ। ତ ଫ୍ରେଣ୍ଡସ୍, ଆଉ ହେଲା ସେଇଠି ଆରତି କରୁଛନ୍ତି। ତଳେ ଯେଉଁ ଠାକୁର ଅଛନ୍ତି ସେଇଟା ଛୋଟ ଠାକୁର, ସେଇଠି ଆରତି କରୁଛନ୍ତି। ଉପରେ ତ ମଣ୍ଡପରେ ଠାକୁର ଅଛନ୍ତି, ବଡ଼ ଠାକୁର। ତ ଏଇଠି ପୂଜା ଆକ୍ଚୁଆଲି ସେଇ ଛୋଟ ଠାକୁରଙ୍କୁ ହିଁ କରାଯାଏ, ବଡ଼ ଠାକୁରଙ୍କୁ କରାଯାଏନି। ବଡ଼ ଠାକୁର ତ ରଖନ୍ତି ଦେଖିବା ପାଇଁ। ଏଇଟା ମନ୍ଦିର ଠାକୁର ସେ ଉପରଟା, ଆଉ ତଳେ ଯେ କିଣା ହେଇକି ଆସିଛି ମାଟିର ମନ୍ଦିର, ମାଟିର ଠାକୁର ମୂର୍ତ୍ତି, ଆଉ ସେଇଟା ହିଁ ପୂଜା କରନ୍ତି ଆକ୍ଚୁଆଲି। ତ ଆରତି ଦୁଇ ଭଉଣୀ କରିଦେଲେ, କରିକି ବାଇରେ ବସିଥିବା ଲୋକଙ୍କୁ ମଧ୍ୟ ପ୍ରସାଦ ମଧ୍ୟ ଦେଲେ। ଯାହା ହଉ, ତାଙ୍କର ଆଜି ଗୋଟେ ଆଶା ଥିଲା। ସକାଳୁ ତ ଯାଇଥିଲେ ମନ୍ଦିରକୁ। ଏଠି ଆକ୍ଚୁଆଲି ନା ଦ୍ୱିପହରେ ସବୁ ଠାକୁର ଆଣନ୍ତି 12ଟା 1 ବେଳେ, 2ଟା 2:30, ତ ରାତି 12ଟା ପର୍ଯ୍ୟନ୍ତ ଠାକୁର ଆଣୁଥିଲେ। ଆହୁରି ସଞ୍ଜ ବେଳେ ବି ଆମେ ଯାଇଥିଲେ ନା, ସେପଟରେ ବି ଢୋଲ ତାସ ବାଜୁଥିଲା, ଆଣୁଥିଲେ ସବୁ। ଏଠି ଗଣପତିଙ୍କ welcome ବହୁତ ଗ୍ରାଣ୍ଡରେ କରନ୍ତି। ଆଉ ଗଣପତି ହେଲା ଆଗମନରେ ବହୁତ କ'ଣ କହିଲେ, ବହୁତ ଜାକଜମକରେ ହୁଏ ସେଲିବ୍ରେସନ୍। ଗଣପତି ଆଗମନ ସେଲିବ୍ରେସନ୍ ହିଁ କରନ୍ତି ଏମାନେ ପ୍ରପରଲି। ଆଉ ବିସର୍ଜନ ମଧ୍ୟ ସେତିକି ଗ୍ରାଣ୍ଡରେ କରନ୍ତି। ପୂଜା ମଧ୍ୟ ବହୁତ ବଢ଼ିଆ ଭାବରେ କରନ୍ତି। ଆଉ ହେଲା ବହୁତ ପାଳିବାକୁ ଲାଗେ ସେଇଟା। ମୁଁ ଘର ନ ବସେଇଲେ କ'ଣ ହେଲା, ମାନେ ଠାକୁର ଘରେ ନ ବସେଇ ପାରିଲେ, ଗଣପତି ଆସିଛନ୍ତି ମାନେ ଧରା ପୃଷ୍ଠକୁ ଆମେ ଯେଉଁଠି ହଉ ତାଙ୍କୁ ଯାଇକି ପୂଜା ବି କରିପାରିବା ନା, ତାଙ୍କୁ ଖାଦ୍ୟ ଦେଇପାରିବା। ତାଙ୍କୁ ମୋଦକ ଲାଡ଼ୁ ବହୁତ ପସନ୍ଦ ତାଙ୍କୁ, ସେ ଖାଦ୍ୟ ପ୍ରିୟ ବହୁତ, ଆଉ ତାଙ୍କୁ ପସନ୍ଦ। ସେଥିପାଇଁ ସେ ବେଶୀ ଖାଆନ୍ତି ବୋଲିକି ନା ତାଙ୍କ ପେଟ ସବୁବେଳେ ଗଡ଼ବଡ଼ ହେଇଯାଏ ବୋଲିକି ଆଉ ତାଙ୍କୁ ଦୁବ ଘାସ ଦିଆଯାଏ। ଥରେ ଅନଳା ଅସୁରକୁ ଗିଳି ଦେଇଥିଲେ ବୋଲିକି ଗଣପତି, ଆଉ ତାଙ୍କ ପେଟ ବହୁତ ଆଗ ଆଗ ହେଉଥିଲା, ଜଳୁଥିଲା। ଯେ ଅନଳ ଥିଲା, ନିଆଁ ଥିଲା ନା, ସେ ତ ବହୁତ ଗରମ ହେଇଥିଲା ତାଙ୍କ ପେଟ। ସେଥିପାଇଁ ତାଙ୍କୁ ମୁନି ଋଷିମାନେ କହିଥିଲେ କି ଦୁବ ଘାସ ଖାଇବା ପାଇଁ। ଦୁବ ଘାସ ଖାଇଥିଲେ, ତାପରେ ସେ ତାଙ୍କ ପେଟ ଠିକ୍ ହେଇଥିଲା। ସେବେଠୁ ଦୁବ ଘାସ ଅର୍ପଣ କରାହେଉଛି ତାଙ୍କର। ଗଣପତିଙ୍କର ଦୁବ ଘାସ ବହୁତ ପ୍ରିୟ। ତ ଔଷଧ ସମସ୍ତଙ୍କୁ ପ୍ରସାଦ ଦେଇଦେଲେ ଆରତି କରିକି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଗଣପତି ବିଷୟରେ ବହୁତ କାହାଣୀ ବହୁତ ଅଛି, ତାଙ୍କର କଥା ବହୁତ ହିଷ୍ଟୋରିକାଲ ଇଏ ଅଛି, ଐତିହାସିକ ଅଛି, ପୌରାଣିକ ଅଛି, ସାଂସ୍କୃତିକ ପୌରାଣିକ କଥା ବହୁତ ଅଛି। ଏଇଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା ହେଲା। ପଳେଇଲି ଏଇଠି ଆଗରେ ଟିକେ ଖାଲି ଥିଲା, ଘରେ ଆସିକି ପହଞ୍ଚିଗଲେ। ତାପରେ ସେମାନେ ସବୁ ମୋଦକ ଖାଇଲେ।
ଭଲ ହେଇଛି। ତୁ ଖା, ତୁ ଖା, ତୁ ଖା, ମତେ ନା ତୁ ଖା। ମାନେ ଏବେ ପୂଜା ସରିଗଲା, କୁହ। ତୁ ଖାଇକି ଦେଖନି କେରମ ହେଇଛି। ହଁ, ଭଲ ହେଇଛି, ବଢ଼ିଆ ହେଇଛି। ହଁ, ଲେୟାରଟା ପତଳା ଥିଲା ତ ସେଥିପାଇଁ। ହୁଁ ବଢ଼ିଆ ହେଇଛି। ଚାଲ ରୋଷେଇବାସ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୀମା ଆଳୁ ଭଜା ଭାଜିଦେଲି, ସାଧା ଡାଲି କରିଦେଲି, ଜିରା ଆଉ ଲଙ୍କା ଅଦା ଫୁଟେଇକି, ସାଧା ସବୁ ବିନା ପିଆଜ ରସୁଣ, ଯେହେତୁ ଆଜି ଗଣେଶ ପୂଜା ତ ସେଥିଲାଗି ବିନା ପିଆଜ ରସୁଣ ସବୁ। ଆସନ୍ତୁ ସାଙ୍ଗମାନେ ଖାଇବା, ବହୁତ ଟାଇମ୍ ହେଲାଣି, 11ଟା ପାଖାପାଖି ହେଲାଣି। ମଦ କରିକି ଆରତିକୁ ଯାଇଛି, ଆସିକି ବର୍ଷା ବେଳକୁ ଲେଟ୍ ହେଲାଣି। ଲୁଗାପଟା ଦେଖନ୍ତୁ ସବୁ କାଚିଥିଲି, ଆଣିକି ପକେଇଛି, ଚଉତିକି ରଖୁଛି। ଆଉ ଏଇ ସାର୍ଟଟା ତ ସକାଳୁ ପିନ୍ଧିଥିଲି, ଚଉତିକି ରଖିନି, ଆଉ ଚଉତିକି ରଖିନି। ଆହୁରି ଅଧେ ଶୁଖି ନାହିଁ, ତାକୁ ସବୁ ଫ୍ୟାନ୍ ଲଗଣି ଶୁଖେଇନି। ଏଗୁଡ଼ା ସବୁ ଦେଖନ୍ତୁ ଏଟାକ, ଆଉ ଯେଉଁଟାକୁ ଶୁଖେଇଛି ଚଉତିକି ରଖୁଛି। ଖାଇଦେଇକି ଆଉ ଅଧେ ଅଛି ଚଉତିକି ରଖିଦେଇକି ଖାଇଦେଇକି ତାପରେ ଘର ଦ୍ୱାର ପୋଛିକି ଠାରିକି ବିଛେଇକି ତାପରେ ଶୋଇବା। ଆଉ ଚାଲନ୍ତୁ friends, good night, tata, bye bye, love you all. ଜୟ ଶ୍ରୀ ଗଣେଶାୟ, ଓମ୍ ଶ୍ରୀ ଗଣେଶାୟ ନମଃ। କାଲିକି ଆପଣଙ୍କୁ ଗଣେଶଙ୍କ ବିଷୟରେ କିଛି ଯାହା ମୁଁ ଜାଣିଛି, କିଛି ଜ୍ଞାନଟା କିଛି କହିବି ଆପଣଙ୍କୁ, କେବଳ ଗଣପତିଙ୍କ ବିଷୟରେ।